ଚାଲିଛି ଟି20 ବିଶ୍ୱକପ୍ 2022ର କଡ଼ା ମୁକାବିଲା। ଏହାରି ଭିତରେ ବର୍ଷା ସାଜୁଛି ବାଧକ। ମ୍ୟାଚ୍ ମଝିରେ ବର୍ଷା ହେଲେ ଖେଳ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଜିତିବାକୁ ଥିବା ଟିମ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଏଥର ଯଦି ବର୍ଷା ହୁଏ, ତେବେ ଭାରତ ସେମିଫାଇନାଲ ଯିବାଟା ସୁନିଶ୍ଚିତ। ନ୍ୟୁଜିଲାଣ୍ଡ ଦଳ ଟି20 ବିଶ୍ୱକପ୍ ସେମିଫାଇନାଲରେ ତାର ସ୍ଥାନକୁ ଅକ୍ତିଆର କରିସାରିଛି। ସେମିଫାଇନାଲରେ ପହଞ୍ଚିଥିବା ନ୍ୟୁଜିଲାଣ୍ଡ ହେଉଛି ପ୍ରଥମ ଟିମ୍। ତେବେ ଶ୍ରୀଲଙ୍କାକୁ ଯଦି ଇଂଲଣ୍ଡ ପରାସ୍ତ କରେ, ତେବେ ଇଂଲଣ୍ଡ ସେମିକୁ ଯାଇପାରେ। କିନ୍ତୁ ଯଦି ଆମେ ଗ୍ରୁପ୍ ବିର ସମୀକରଣକୁ ଦେଖିବା, ତେବେ ଏବେ ବି ସେମିଫାଇନାଲରେ କେହି ପହଞ୍ଚି ନାହାନ୍ତି। ସେମିଫାଇନାଲ ଦୌଡ଼ରେ ରହିଛି ଭାରତ, ସାଉଥ ଆଫ୍ରିକା, ପାକିସ୍ତାନ ଏବଂ ବାଂଲାଦେଶ। ଗ୍ରୁପ୍ 2ରେ ଭାରତ 6 ଅଙ୍କ ଅକ୍ତିଆର କରି ଏବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ରହିଛି। ସେଇଠାରେ ସାଉଥ ଆଫ୍ରିକା 5 ପଏଣ୍ଟ ଅକ୍ତିଆର କରି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ପାକିସ୍ତାନ ଏବଂ ଚତୁର୍ଥ ସ୍ଥାନରେ ବାଂଲାଦେଶ ରହିଛି। ଭାରତୀୟ ଦଳ ତାର ଶେଷ ମ୍ୟାଚ୍ ଜିମ୍ବାୱେ ସହ ଯଦି ଜିତି ଯାଉଛି, ତେବେ ସେମିଫାଇନାଲ ଭାରତ ପାଇଁ ପୁରା ପକ୍କା ହେବ। କିନ୍ତୁ ଯଦି ବର୍ଷା ହୁଏ ଏବଂ ଖେଳ ବନ୍ଦ ରୁହେ, ତେବେ ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ, ଯାହାପରେ ଭାରତ ପଏଣ୍ଟ 7କୁ ବୃଦ୍ଧି ପାଇବ ଏବଂ ଆରାମରେ ଭାରତ ସେମିଫାଇନାଲରେ ନିଜର ସ୍ଥାନକୁ ପକ୍କା କରିଦେବ। ସେଥିପାଇଁ ଭାରତର କିଛି କ୍ରିକେଟ ପ୍ରେମୀ ଏବେ ଚାହୁଁଛନ୍ତି କି ବର୍ଷା ପାଇଁ ଖେଳ ବନ୍ଦ ହୋଇଯାଉ। ତେବେ ଅନୁମାନ ଏହା କରାଯାଉଛି କି ଗ୍ରୁପ୍ 2ରୁ ଭାରତ ଏବଂ ସାଉଥ ଆଫ୍ରିକା ସେମିଫାଇନାଲରେ ଏଣ୍ଟ୍ରି କରିପାରନ୍ତି। Bureau report, Odisha Bhaskar.